ଦେଉଛି, ତାକୁ ସାଉଁଟି ନିଅନ୍ତୁ। ଜଣା ନାହିଁ କେବେ କେତେବେଳେ ସେ ଖୁସି ଥିବ ୟା ନଥିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟାବେଳେ ନା ଆମେ ରେଡ଼ି ହେଇକି ଷ୍ଟୁଡ଼ିଓ ଆସିଛୁ ଫଟୋ ଉଠାଇବା ପାଇଁ। ଆଉ ଏଇଥିପାଇଁ ଆସିଥିଲୁ କି ଆମର ଗ୍ରୁପ୍ ଫଟୋ ନଥିଲା। କେବଳ ଗ୍ରୁପ୍ରେ ଆମେ ମୁଁ ଆଉ ହଜବେଣ୍ଡ ଥିଲେ, ଜୟ ନଥିଲା। ସେଥିପାଇଁ ହଜବେଣ୍ଡ କହିଲେ, ଚାଲ ସମସ୍ତେ ଏବେ ଫଟୋ ଉଠେଇକି ଆସିବା। ପାସପୋର୍ଟ ସାଇଜ୍ ଫଟୋ ଯେଉଁ ଥିଲା ନା, ବହୁତ ପୁରୁଣା ଫଟୋ ଥିଲା, ସେଥିରେ କାହାର ଫେସ୍ କିଛି ଜଣାପଡ଼ୁନଥିଲା। ତ ଆଜି ପାସପୋର୍ଟ ସାଇଜ୍ ଫଟୋ ବି, ମାନେ ଫଟୋ ପାଇଁ ବି ଫଟୋ ଉଠେଇଦେଲେ, ଗ୍ରୁପ୍ ଫଟୋ ପାଇଁ ବି ଉଠେଇଦେଲେ। ଗ୍ରୁପ୍ ଫଟୋ ଯେତେବେଳେ ଆସିବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଗ୍ରୁପ୍ ଫଟୋ ଟିକେ ଆମେ ବଡ଼ ସାଇଜ୍ର ବନେଇଛେ, କାରଣ ବଡ଼ ସାଇଜ୍ର ଫଟୋ ଆମର ଗ୍ରୁପ୍ର ହିଁ ନଥିଲା। ତାପରେ ହଜବେଣ୍ଡ କହିଲେ କି ଚାଲ ଆମେ ଜଗନ୍ନାଥ ମନ୍ଦିର ଯିବା। ତ ଏତେ ଦିନର ଆଶା ଫ୍ରେଣ୍ଡସ୍, ଆଜି ନା ଜଗନ୍ନାଥ ପୂରା କରିଦେଲେ। ମୁଁ ମନା କରିଥିଲି, ମୁଁ କହିଲି ନାଇଁ, ରାତି ହେଇଗଲାଣି, ଆଉ ଥରେ ଆମେ ପ୍ଲାନିଂ କରିକି ଆସିବା। ତ ହଜବେଣ୍ଡ କହିଲେ, ପ୍ଲାନିଂ କିଛି କାଳିଆ ଆଗରେ କାମ କରିବନି। ଦେଖ, ଆମେ କେତେ ଥର ଚିନ୍ତା କଲେଣି ପୁରୀ ଯିବା, ପୁରୀ ଯିବା, କାଳିଆ ଦର୍ଶନ ଟିକେ କରିକି ଆସିବା, କିନ୍ତୁ ଭୁବନେଶ୍ୱର ଯାଇକି ଆମେ ଫେରି ଆସୁଛୁ, କିନ୍ତୁ ପୁରୀ ଯାଇପାରୁନେ। ତେଣୁକରି ଆଜି ଆସିଛେ ତ ଯିବା। ତ ମୁଁ କହିଲି ୟାଙ୍କ ଜିଦି ଆଗରେ ନା ମୋତେ ନଇଁବାକୁ ପଡ଼ିବ, ଆଉ ମୁଁ ପଡ଼ିଲି ବି, କାହିଁକି ନା ମୋତେ ବି ଜଗନ୍ନାଥ ମାନେ ଠାକୁରକୁ ଦର୍ଶନ କରିବାର ଥିଲା, କାଳିଆ ଠାକୁରକୁ ଦର୍ଶନ କରିବାର ଥିଲା। ଯାହା ହଉ, ଆଜି ଆଶା ପୂରା ହେଇଗଲା ଫ୍ରେଣ୍ଡସ୍। ମୁଁ ଏ ଜାଗାକୁ ବହୁତ ଥର ଆସିଛି। ମାନେ ଯେଉଁମାନେ ବାଲେଶ୍ୱର ଥିବେ ସେମାନେ ତ ଜାଣିଥିବେ, ଆଉ ଯେଉଁ ସାଙ୍ଗମାନେ ମୋର ବାଲେଶ୍ୱର ନୁହନ୍ତି ସେମାନଙ୍କୁ ମୁଁ କହିଦେଉଛି, ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର ଫ୍ରେଣ୍ଡସ୍। ଆଉ ଆଜି ବିଲକୁଲ ଲୋକ ନଥିଲେ। ଆଉ ମୁଁ ଯେତେ ଥର ଯାଇଛି ବହୁତ ଭିଡ଼ ଭଡ଼ାକରେ ଯାଇଛି, ଏତେ ମାନେ ଖୋଲାଖୋଲି ମୁଁ କେବେ ବି ରେକର୍ଡ଼ିଂ କରିପାରିନି କି ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ଦର୍ଶନ କରେ, କିନ୍ତୁ ଏଭଳି ଭାବେ ମୁଁ ଦର୍ଶନ କରିନଥିଲି। ଆଜି ଯେମିତି ମୁଁ ଦର୍ଶନ କଲି, ଆଜି ପୁରା ମୋ ମନ ଭରିଗଲା। ଆଜି ତ ବିଲକୁଲ ବି ଆଖି ହଟୁନଥିଲା କାଳିଆ ପାଖରୁ। ତ ସନ୍ଧ୍ୟାର ଆଳତି ସରିଯାଇଥିଲା ଫ୍ରେଣ୍ଡସ୍। ତ ମୁଁ ସେଠି ପଚାରିଲି, ମୁଁ କହିଲି ଆଉ ଯେଉଁ ରାତିରେ ଯେଉଁ ଆଳତିଟା ହୁଏ, ଏବେ ସବୁ ଟାଇମିଂ ଚେଞ୍ଜ ହେଇଯାଇଛି। ତାପରେ ତ ଆମେ ପଳେଇ ଆସିଲୁ। ହଜବେଣ୍ଡ କହିଲେ ଏବେ ଟାଇମ୍ ହେଇନି ଆଳତି ଟାଇମ୍, ଆମେ ଗଲେ ଆଳତି ଦେଖିପାରିବା। ତ ଆମେ ଆସି ପହଞ୍ଚିଲା ବେଳକୁ ଆଳତି ସରିଯାଇଥିଲା। ତ ଏବେ ସବୁ ଟାଇମିଂ ଚେଞ୍ଜ ହେଇଯାଇଛି। ଆଉ ରାତିର ଯେଉଁ ଆଳତିଟା ହେଉଛି, ସେ ଆଳତି ହେଉଛି 8:30 ବେଳେ ଆଳତି ହେଉଛି। ତ ଆମେ ପୁରା ଆରାମସେ ବୁଲାବୁଲି କଲୁ। ଆଉ ଜୟକୁ ତ ଖୋଲା ମଇଦାନ ମିଳିଯାଇଛି, ପୁରା ଲାଇଟିଂ ହେଉଛି, ବହୁତ ସୁନ୍ଦର। ମାନେ ଦୀପାବଳି ପାଇଁ ମନ୍ଦିର ବି ସଜାସଜି ହେଇଛି, ତ ବହୁତ ଭଲ ଲାଗିଲା। ଏବେ ଦେଖନ୍ତୁ, ମୁଁ ଯେଉଁଠି ଆସି ବସିଲି ନା, ଯେଉଁ ମନ୍ଦିରରେ, ଏଇଟା ହେଉଛି ମାନେ ମା ବିମଳାଙ୍କ ମନ୍ଦିର। ବିମଳାଙ୍କ ମନ୍ଦିରକୁ ଆପଣମାନେ ଯେତେବେଳେ ବି ଯିବେ, ସେତେବେଳେ ଖାଲି ମାନେ ମୁଣ୍ଡିଆଟେ ମାରିକି ଆସିବେନି, କାରଣ ବିମଳାଙ୍କ ମନ୍ଦିରରେ ମୁଣ୍ଡିଆ ମାରିକି ଆପଣ କିଛି ସମୟ ପାଇଁ ବସିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, କିଛି କଥା ନାହିଁ, କିନ୍ତୁ ଗୋଟେ ସେକେଣ୍ଡ ପାଇଁ ହେଲେ ବି ମାନେ କାନି ପତେଇକି ବସିଯିବେ। ତ ଏଇଟା ଶାଶୁ ବି କୁହନ୍ତି ଆଉ ମୋ ବୋଉ ବି କୁହେ ଯେ କରିବା ପାଇଁ। ଆଉ ମୁଁ ଯେତେବେଳେ ବି ମା ବିମଳାଙ୍କ ପାଖକୁ ଯାଇକି, ଲକ୍ଷ୍ମୀ ମନ୍ଦିର ଆପଣ ଯାଉଛନ୍ତି, ଲକ୍ଷ୍ମୀଙ୍କ ମନ୍ଦିରରେ ଗଲା ମାନେ ଆପଣ ଟିକେ ସମୟ ବସିଯିବେ। ତ ତାପରେ ଆସିକି ଜୟ ତାର ମୋବାଇଲଟା ନେଲା, କହିଲା ମୁଁ ରେକର୍ଡ଼ିଂ କରିବି। ତ ସେଥିପାଇଁ ମୁଁ ପୁରା ଉଠିକି ପଳେଇ ଆସିଲି। ଏବେ ଆସିଲୁ ଆମେ ଗଜଲକ୍ଷ୍ମୀଙ୍କ ମନ୍ଦିର, ମା ଗଜଲକ୍ଷ୍ମୀଙ୍କ ମନ୍ଦିରକୁ ଆସିଲୁ। ତାପରେ ଗଣେଶ ମନ୍ଦିର, ବହୁତ ପ୍ରକାର ସବୁ ଯେଉଁ ଆମର ଶାଖା ମନ୍ଦିର ସେଠି ଅଛନ୍ତି। ଆପଣ ବୁଲୁ ବୁଲୁ ଆପଣଙ୍କର ଟାଇମ୍ ବି ପଳେଇବ, ମନ ବି ଖୁସି ଲାଗିବ, ମନକୁ ଶାନ୍ତି ଆସିବ। ତାପରେ ଏଇଠି ଆସିକି ଜୟ, ମୁଁ ଆଉ ହଜବେଣ୍ଡ ତାଙ୍କର ଏଇଠି ଆସି ଆମେ କିଛି ସମୟ ବସିଲୁ। ଟିକେ ଟିକେ ସମୟ ବସୁଥାଉ, ଠାକୁରଙ୍କୁ ଅନଉଥାଉ। ଯାହା ଯାହା ମନରେ ଯାହା ବି ଦୁଃଖ ଅଛି, ବାସ୍ ଠାକୁରଙ୍କ ପାଖରେ ଟିକେ ଆଲୋଚନା କରିଦେଲେ, ଠାକୁରଙ୍କୁ ଟିକେ କହିଦେଲେ ନା ମନଟା ଶାନ୍ତି ହେଇଯାଏ। ଆଉ ଯେମିତି ଲାଗେ କି ମୋର ଆଉ ଜୀବନରେ କିଛି ଦୁଃଖ ନାହିଁ। କିନ୍ତୁ ସମସ୍ତଙ୍କ ଲାଇଫରେ କିଛି ନା କିଛି ଦୁଃଖ କଷ୍ଟ ଥାଏ। ସେଇ ଦୁଃଖ କଷ୍ଟକୁ ଯଦି ପାର ହେଇକି ଆମେ ଆଗକୁ ବଢ଼ିବା, ତାହେଲେ ଆମ ଲାଇଫଟା ସୁରୁଖୁରୁରେ ଚାଲିବ। ତ ଫ୍ରେଣ୍ଡସ୍, ଏବେ ଯେଉଁ ରାତିର ଆଳତି ଟାଇମ୍ ହେଇଗଲାଣି, ତ ମୁଁ ଏବେ ଏଠି ଦୀପ ଦେଉଛି। ସାଙ୍ଗେ ସାଙ୍ଗେ ବୁଲାବୁଲି ସାରିକି ଆସି ଘରେ ପହଞ୍ଚୁଛୁ ଫ୍ରେଣ୍ଡସ୍। ଆଉ ଯେଉଁ ସାଙ୍ଗମାନେ ମୋର ବାଲେଶ୍ୱର ବାହାରୁ, ସେମାନେ ବାଲେଶ୍ୱର ଆସୁଛନ୍ତି, ନିଶ୍ଚିନ୍ତ ଇମାମି ଜଗନ୍ନାଥ ମନ୍ଦିର ଆସନ୍ତୁ, ଠାକୁର ଦର୍ଶନ।